ଦେଖନ୍ତୁ ଆଜ୍ଞା, ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ 1508 ଖ୍ରୀଷ୍ଟାବ୍ଦରେ ଆସିଥିଲେ, ଏଠି ସେ ଘଟ ସ୍ଥାପନ କରିକିନା ଏଇଠି ଯେଉଁ ଅବସ୍ଥାପନ କରିଥିଲେ, ସେହି ସମୟରୁ ମାନେ ଘଟ ସ୍ଥାପନ ହେଇଛି, ତାର 2 ବର୍ଷ ପରେ ଯାହା ଆମର ପୁରାଣରୁ ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ରାସ ବିହାର ମଠରୁ ଆମେ ଯେତିକି ଯାହା ଜାଣିବାକୁ ପାଇଛୁ, ଏଠୁ ସେ ମାଆଙ୍କର ପ୍ରତିମୂର୍ତ୍ତି ପୂଜା ହେଇ ଆସୁଛି 1510 ଖ୍ରୀଷ୍ଟାବ୍ଦରୁ ଅନୁମାନ କରାଯାଉଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଷଷ୍ଠୀରେ ଆମର ହୁଏ ମାଆଙ୍କର ଯେମିତି ପୂଜା ବେଲବଣୀ ହୁଏ, ସପ୍ତମୀରେ ଦେବୀ ଶାଶୁ ହିସାବରେ ଆମେ ନଈକି ଯାଉ, ଗୋଟେ ମାଆଙ୍କର ଦେବୀଗଡ଼ା ପାଖରେ ପୁରୀଘାଟ ପୂଜା କରିକି ଆସୁ। ତାପରେ ମାଆଙ୍କର ଆପଣଙ୍କର ଅଷ୍ଟମୀ ପୂଜା ଯେମିତି ହୁଏ, ତାପରେ ଆପଣଙ୍କର ତାରିଣୀ ପୂଜା ହୁଏ, ସନ୍ଧି ପୂଜା ହୁଏ, ତାପରେ ନବମୀ ପୂଜା ହୁଏ। ନବମୀରେ ଆପଣଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଆସିବାରୁ ତାଙ୍କ ସ୍ମୃତିକି ରଖାଯାଇ ରାସ ବିହାର ମଠରୁ ଗୋଟେ କୀର୍ତ୍ତନ ସଂକୀର୍ତ୍ତନ ଦଳ ଆସିକିନା ସେଠି ଆପଣଙ୍କର ପୂଜା କରିକି ଯାଆନ୍ତି। ଆଉ ଏଇଭଳିଆ ଆମର ରୀତି ଚାଲେ। ତାପରେ ଆପଣଙ୍କ ଦଶମୀ ଦିନ ଆମର ମାଆଙ୍କର ଯେଉଁ ଘଟ ପୂଜା ହୋଇଥାଏ, ସପ୍ତମୀ, ଷଷ୍ଠୀ ସପ୍ତମୀରୁ ନେଇକି ଦଶମୀ ପର୍ଯ୍ୟନ୍ତ ସେ ଘଟକୁ ବିସର୍ଜନ କରି, ପ୍ରକୃତରେ ଆକ୍ଚୁଆଲି ବିସର୍ଜନ ଆମ ସେଇଠି ହୁଏ। ସେ ଘଟକୁ ନେଇକିନା ଆମେ ନଦୀରେ ବିସର୍ଜନ କରିକି ଆସୁ, କିନ୍ତୁ ଏକାଦଶୀ ତିଥିରେ ମାଆଙ୍କର ପ୍ରତିମାକୁ ନେଇକିନା ଆମେ ଶୋଭାଯାତ୍ରା ଯାଉ।